ସାଗର ମଧ୍ୟରୁ ଏକ ଗିରି ଜାତ ହୋଇ ମୋହର ପଥ କରୁଛି ଅଟେକ। କିଏ, ଆରେ କିଏ ରେ ପାମର, ତୁହି ଗିରି ମୋର, ରାମ କାର୍ଯ୍ୟ ଦେଲୁ। କିଏ ରେ ପାମର, ତୁହି ଗିରି ମୋର, ରାମ କାର୍ଯ୍ୟ ଦେଲୁ। ଏକ ବିଧା କର କରିବି ମୋହିତ, ଘୁରି ଯିବ ତୋର ମଥାରେ। କହ କହ ପାମର, ଆରେ କିଏ ତୁହି, କି ନାମ ତୋହର, କହ। ଜାଣୁ କି ମୁହିଁ ପବନାତ୍ମଜ ଶ୍ରୀରାମଚନ୍ଦ୍ରଙ୍କ ମୁହିଁ। ଜାଣୁ କି ମୁହିଁ ପବନାତ୍ମଜ ଶ୍ରୀରାମଚନ୍ଦ୍ରଙ୍କ ମୁହିଁ। ରାମ କାର୍ଯ୍ୟ ଖଟାଇଲୁ, ଏବେ ଭୋଗିବୁ ପ୍ରମାଦରେ, ଏବେ ହୋଇବୁ ନାଶ। ପଦାଘାତ ଭାଙ୍ଗି କରିବି ବିନାଶରେ ଏବେ। କିଏ, କିଏ ତୁମ୍ଭେ? ଶୀଘ୍ର ତୁମ୍ଭ ପରିଚୟ ପ୍ରକାଶ କର। ନଚେତ୍ ଏଇ ଗଦା ହାତ ଭାଙ୍ଗି ଖଣ୍ଡ ଖଣ୍ଡ କରି ଫିଙ୍ଗି ଦେବି ଏ ସାଗର ଗର୍ଭ।
ତେବେ ଶୁଣ ମୋହର ପରିଚୟ ବାବା। ଶୁଣ ପବନ କୁମାର, ନ ହୁଅ ହେ କ୍ରୋଧାତୁର, ବୁଝାଇ ଦେଉଛି ମୁହିଁ ମୋ ପରିଚୟ।
ଦେବଙ୍କ ଆଜ୍ଞା ପାଳିବି, ପିତୃ କରୁଣା ସୁଝିବି, ତୁମ ନୟନରେ ମୁଁ ଯେ ଅଞ୍ଜନ ଦେବି। ସେ ଅଞ୍ଜନ ଦେଲେ ପାଳି ଦିବାରାତ୍ର ସମ ହୋଇ, ମାୟା ବଳ ବନ୍ତେ ତୁମ ସରିକେ ନହି, ଦାସ ଅମରେନ୍ଦ୍ର କହଇ। ଶ୍ରୀରାମ ବିନୁ କେନ ସଂସାରେ ନାହିଁ। ହନୁମାନ, ବାସବର ବଜ୍ରାଘାତେ ସେ ଗିରିବର ଭାଙ୍ଗିବାର ପରେ ତୁମ୍ଭ ପିତା ପବନ ମତେ ନେଇ ଲୁଚାଇ ରଖିଲେ ସାଗର ମଧ୍ୟ। ଆଉ ତୁମ୍ଭେ ତାଙ୍କ ପୁତ୍ର ହନୁମାନ ଯାଉଅଛ ପ୍ରଭୁ ଶ୍ରୀରାମଙ୍କ କାର୍ଯ୍ୟ। ନିଅ ବାବା, ଏହି କୁହୁକ ଅଞ୍ଜନ ନିଅ, ଲଗାଅ ନେତ୍ରରେ। ଏ କୁହୁକ ଅଞ୍ଜନ ନେତ୍ରରେ ଥିଲେ ଦିବା ରାତ୍ର ହୋଇବ ସମାନ, ହୋଇବ ସମାନ। ନିଅ ବାବା। ମାରୁତି, ମାରୁତି, ଆରେ ଆଉ କାହିଁକି ବିଳମ୍ବ? ଚଳି ଯାଅ ଶୀଘ୍ର ଲଙ୍କା ଭୁବନ, ସୀତା ମାତାଙ୍କ ସନ୍ଧାନ ଆଣି ଦିଅ ସେହି ରାମଚନ୍ଦ୍ରଙ୍କ ନିକଟରେ। ଆଉ ଦେବ କାର୍ଯ୍ୟ ନିଶ୍ଚୟ ହୋଇବ ସମ୍ପୂର୍ଣ୍ଣ, ନିଶ୍ଚୟ ହୋଇବ ସମ୍ପୂର୍ଣ୍ଣ। ମୁଁ ଏବେ ଆସୁଛି ମାରୁତି।